ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭୋଟିଂ ଜାରି ରହିଛି। ସକାଳ 7ରୁ ଭୋଟିଂ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଛି। ଭୋଟରମାନେ କରୋନା ନିୟମ ମାନି, କରୋନା କଟକଣା ମାନି ଭୋଟ କେନ୍ଦ୍ରକୁ ଆସୁଛନ୍ତି ଏବଂ ନିଜ ନିଜର ମତାଧିକାର ସାବ୍ୟସ୍ତ କରୁଥିବା ଦେଖିବାକୁ ମିଳୁଛି। ଯେଉଁ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ରହିଛି ତାକୁ ସମସ୍ତେ ପାଳନ କରୁଛନ୍ତି। ହାତ ସାନିଟାଇଜ୍ କରିବାଠୁ ହାତ ଧୋଇବା, ତା ସହିତ ହାତରେ ଗ୍ଲୋଭ୍ସ ପିନ୍ଧି ଭୋଟ କେନ୍ଦ୍ରକୁ ପଶିବା, ଏସବୁକୁ ସମସ୍ତେ ମାନୁଥିବା ଦେଖିବାକୁ ମିଳୁଛି। ବ୍ୟାପକ ଆୟୋଜନ କରାଯାଇଛି, ପ୍ରସ୍ତୁତି କରାଯାଇଛି। ଏହାରି ଭିତରେ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ମତଦାନ ଜାରି ରହିଛି। এই ଦୁଇଟି ସ୍ଥାନରେ ଭୋଟରଙ୍କ ମଧ୍ୟରେ ଏକ ନୂଆ ଜୋଶ ଦେଖିବାକୁ ମିଳୁଛି। ଭୋଟିଂକୁ ନେଇ ନିଜ ନିଜ ଅଞ୍ଚଳର ବିକାଶ ପାଇଁ ନେତା ବାଛୁଛନ୍ତି ଭୋଟର। ପାଖାପାଖି ଏହି ଦୁଇଟି ସ୍ଥାନରୁ 15 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 4 ଲକ୍ଷ ଭୋଟର। ତେବେ ଆମ ସହିତ ଆମ ରିପୋର୍ଟର ମାନେ ଲଗାତାର ଭାବେ ଆମକୁ ଟିକନିକ ଖବର ଦେଉଛନ୍ତି। ବର୍ତ୍ତମାନ ଆମେ ସୋମନାଥଙ୍କ ପାଖକୁ ଯିବା ଚାହିଁବୁ। ସୋମନାଥ, ସେଠାରେ କିଛି ଇଭିଏମ୍ ଖରାପ ହେବାର ଖବର ସାମ୍ନାକୁ ଆସୁଛି କି ନା ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଛି?
ନାଇଁ, ସେମିତି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ଆସିନି। ସବୁ ସ୍ଥାନରେ 373 ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଚାଲିଛି ଏବଂ ଏଇ କିଛି ସମୟ ପୂର୍ବରୁ ଯାହା ଆମେ ସୂଚନା ନେଉଥିଲୁ, ଜିଲ୍ଲାପାଳଙ୍କ କଥା କୁହନ୍ତୁ, ଏସ୍ପିଙ୍କ କଥା କୁହନ୍ତୁ, ଆଡିସନାଲ ଏସ୍ପିଙ୍କ କଥା କୁହନ୍ତୁ, ସମସ୍ତେ ମୁଭମେଣ୍ଟ କରୁଛନ୍ତି କି କୌଣସି ଜାଗାରେ ବି ଯଦି ବିଶୃଙ୍ଖଳା ହୁଏ ବା କୌଣସି ଜାଗାରେ ଯେଉଁ 155ଟି ସମ୍ବେଦନଶୀଳ ବୁଥ ଅଛି, ସେହି ସ୍ଥାନ ଗୁଡ଼ିକରେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ସରିବ ତାକୁ ନେଇକି ମଧ୍ୟ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତତ୍ପର ରହିଛି। ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହେଇନି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଯେଉଁମାନେ ଭୋଟରମାନେ ଅଛନ୍ତି ସେମାନେ ଆସିକି ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ମୁଁ କହି ରଖିବା ପାଇଁ ଚାହେଁ, 2,39,000 ଭୋଟର 373 ବୁଥରେ ଆସିକି ସେମାନେ ମତଦାନ କରୁଛନ୍ତି ଏବଂ ପୋଲିଂ ପ୍ରିଜାଇଡିଂ ଅଫିସରମାନେ ସଜାଗ ଅଛନ୍ତି। କରୋନା କଟକଣା ସହିତ ସମ୍ପୂର୍ଣ୍ଣ ସୁବ୍ୟବସ୍ଥିତ ଢଙ୍ଗରେ ତିର୍ତ୍ତୋଲରେ ନିର୍ବାଚନ ଅନୁଷ୍ଠିତ ହେଉଛି। ଏବଂ ଯଦି ଆମେ ପ୍ରାର୍ଥୀଙ୍କ କଥାକୁ ଆସିବା ରିମା, ଯେଉଁ ତିନି ଜଣ ପ୍ରାର୍ଥୀ ପ୍ରମୁଖ ପ୍ରାର୍ଥୀ ଅଛନ୍ତି, ବିଜେଡି, ବିଜେପି ଏବଂ କଂଗ୍ରେସର ଯେଉଁ ତିନି ଜଣ ପ୍ରାର୍ଥୀ ଅଛନ୍ତି, କଂଗ୍ରେସର ଯେ ହିମାଂଶୁ ଭୂଷଣ ମଲ୍ଲିକ, ତାଙ୍କ ଘର ତିର୍ତ୍ତୋଲର ଗରାମରେ, ଗରାମ ପଞ୍ଚାୟତରେ, ସେ ନିଜେ ଆଜି ମତଦାନ ସାବ୍ୟସ୍ତ କରିବେ। କିନ୍ତୁ ଅନ୍ୟ ଯେଉଁ ଦୁଇ ଜଣ ପ୍ରାର୍ଥୀ ରହିଲେ, ରାଜକିଶୋର ବେହେରା ଏବଂ ବିଜୟ ଶଙ୍କର ଦାସ, ଯେହେତୁ ତାଙ୍କ ଘର ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ରହୁଛି, ତେଣୁ ସେ ମତଦାନ କରିପାରିବେ ନାହିଁ। ଏହାରି ଭିତରେ ଅନ୍ୟ ଜଣେ ଅଛନ୍ତି, ସିପିଆଇର ପ୍ରାର୍ଥୀ ଅଛନ୍ତି ଏବଂ 5 ଜଣ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ ହେବ। ସେମାନେ ଯେହେତୁ ରହୁଛନ୍ତି ନିର୍ବାଚନ ମଣ୍ଡଳୀ ଭିତରେ ରହୁଛନ୍ତି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଭିତରେ, ସେମାନେ ତାଙ୍କର ମତଦାନ ମଧ୍ୟ ସାବ୍ୟସ୍ତ କରିବେ। ଏବଂ ସବୁ ରାଜନୈତିକ ଦଳମାନେ ପ୍ରତ୍ୟେକ ବୁଥରେ, ପ୍ରମୁଖ ତିନୋଟି ଯେଉଁ ରାଜନୈତିକ ଦଳ ଅଛନ୍ତି, ପ୍ରତ୍ୟେକ ବୁଥରେ ସେମାନଙ୍କର ଏଜେଣ୍ଟ ରହିଛନ୍ତି। କିଭଳି ଭାବରେ ଯେଉଁମାନେ ମତଦାନ କରିବା ପାଇଁ ଆସୁଛନ୍ତି ସେମାନଙ୍କର ଭୋଟର, ସେମାନେ ଭୋଟର କି ନାହିଁ, ସେମାନଙ୍କର ଭୋଟର ଲିଷ୍ଟରେ ନାଁ ଅଛି ନା ନାହିଁ, ଏସବୁ ତନ୍ନ ତନ୍ନ କରି ସେମାନେ ଯାଞ୍ଚ କରୁଛନ୍ତି। ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀ, ଫାଷ୍ଟ ପୋଲିଂ ଅଧିକାରୀ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି।
ନିହାତି ଭାବେ ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ଭୋଟ କେନ୍ଦ୍ର ବୁଲୁଛନ୍ତି, ସେଠାରେ ସ୍ଥିତି ମଧ୍ୟ ପରଖୁଥିବା ଯାହା ଆପଣ ସୂଚନା ଦେଉଛନ୍ତି।